ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କଲେ ସମାଜସେବୀ ମୀର ଆଲାମ। ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ସାମ୍ବାଦିକ ଅଲେଖ ନାୟକ ଓ ମନୋଜ ଦାସଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ସମାଜସେବୀ ମୀର ଆଲାମ। କେନ୍ଦ୍ରାପଡ଼ା ସହରରେ କେଉଁ କାଳରୁ ହିନ୍ଦୁ ମୁସଲିମ ଭାଇଚାରା ଚଳି ଆସୁଥିବା ବେଳେ ମୀର ଆଲାମ ଆଜି ତା ପ୍ରମାଣିତ କରି ଦେଖାଇଛନ୍ତି। ମୀର ଆଲାମଙ୍କ କହିବା କଥା, ସାମ୍ବାଦିକମାନେ ସମାଜର ମଙ୍ଗଳ ପାଇଁ ଦିନ ରାତି ଏକ କରି ନିଜ ପରିବାରକୁ ପଛରେ ପକାଇ ଯେଉଁ କାର୍ଯ୍ୟ କରୁଛନ୍ତି, ଏହା ତାଙ୍କ ପାଇଁ ନିମିଷେ ମାତ୍ର। ସେଥିପାଇଁ ମୁଁ ସେମାନଙ୍କୁ ସମ୍ବର୍ଦ୍ଧିତ କଲି। ଏହାଦ୍ୱାରା ସାମ୍ବାଦିକମାନେ ନିଜ କାର୍ଯ୍ୟ ପ୍ରତି ତତ୍ପର ରହିବା ସହ ଉତ୍ସାହିତ ମଧ୍ୟ ହେବେ। ତା ସହିତ ଆଗକୁ ଆହୁରି ଭଲ କାର୍ଯ୍ୟ କରିବେ। ମୋର ଅନ୍ୟ ସଂସ୍ଥାଗୁଡ଼ିକୁ ଅନୁରୋଧ ମଧ୍ୟ, ଜିଲ୍ଲାରେ ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ ଓ ସେମାନଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତୁ ଏବଂ ଆଗାମୀ ବର୍ଷମାନଙ୍କରେ ସହରର ସମସ୍ତ ସାମ୍ବାଦିକମାନଙ୍କୁ ସମ୍ମାନିତ କରିବାର ଲକ୍ଷ୍ୟ ରଖିଛୁ ବୋଲି ସମାଜସେବୀ ମୀର ଆଲାମ କହିଥିଲେ। କେନ୍ଦ୍ରାପଡ଼ା ସହରରୁ bureau report, breaking news Odia.
ମୋ ନାଁ ମୀର ଆଲମ, ମୋ ଘର କେନ୍ଦ୍ରାପଡ଼ା ଫକୀରାବାଦ। ଆଜି ଏହି ଚଳିତ ଗଜଲକ୍ଷ୍ମୀ ପୂଜା ଅବସରରେ ଦୁଇ ସାମ୍ବାଦିକଙ୍କୁ ମୁଁ ଡାକି ମୁଁ ସମ୍ବର୍ଦ୍ଧନା କଲି। ସେମାନେ ଆମ ସମାଜ ପ୍ରତି ସବୁବେଳେ ମଙ୍ଗଳ ଚିନ୍ତା କରନ୍ତି ଏବଂ ତାଙ୍କ ନିଜ ପରିବାରକୁ ଛାଡ଼ିକି ସେ ସମାଜ ପ୍ରତି ଭଲ ମଙ୍ଗଳ ଚାହାନ୍ତି। ସେ ସମସ୍ତ ବର୍ଗରେ, ସମସ୍ତ କ୍ଷେତ୍ରରେ ଯେତେବେଳେ ଯେଉଁ ସମସ୍ୟା ହେଲେ ସେମାନେ ଆମ ସାମ୍ନାରେ ରୁହନ୍ତି। ବିଗତ ଦିନରେ ବି ରହନ୍ତି, ଆଗାମୀ ଦିନରେ ବି ରହିବେ। ତେଣୁ ମୁଁ ଆଜି ତାଙ୍କୁ ଡାକି ସମ୍ବର୍ଦ୍ଧନା ଦେଲି ଏଇ ଲାଗି କି ସେମାନେ ଆମ ପାଇଁ ଶୁଭଚିନ୍ତକ। ଏବଂ ମୋର ଏହି ନିବେଦନ ସମସ୍ତ ଭାଇମାନଙ୍କୁ କି ଯେଉଁ ସାମ୍ବାଦିକମାନେ, ଯେଉଁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ସାମ୍ବାଦିକମାନେ ଯେଉଁ କାର୍ଯ୍ୟ କରିଚାଲିଛନ୍ତି, ସେମାନେ ସମସ୍ତେ ଡାକିକି ଏହି ଆମ ସାମ୍ବାଦିକ ଭାଇମାନଙ୍କୁ ସମ୍ବର୍ଦ୍ଧନା ଦିଅନ୍ତୁ ଏବଂ ତାଙ୍କୁ ଯେମିତିଆ ଉତ୍ସାହ କରନ୍ତୁ, ତାଙ୍କୁ ସମାଜ ପ୍ରତି ସେ ଆହୁରି ଭଲ କାମ କରି ଏମିତିଆ ଚାଲିଥିବେ। ଆଉ ବର୍ତ୍ତମାନ ପବିତ୍ର ଗଜଲକ୍ଷ୍ମୀ ପୂଜା, ଏଇ ସମୟ ହେଉଛି ଆମ ଭାଇଚାରାର ସମୟ। ଆମେ ମିଳିମିଶି ଆମ କେନ୍ଦ୍ରାପଡ଼ାରେ ଆମ ବହୁତ ବହୁତ ମୁସଲିମ ଆଉ ହିନ୍ଦୁ ଏ ଗଣପର୍ବ କହିଲେ ଚଳେ ଆମ କେନ୍ଦ୍ରାପଡ଼ାରେ। ଆମେ ଏଠି କାହାର କିଛି ମାନେ ବରାବରି ନୁହଁ, ଆମେ ସମସ୍ତେ ଏକ ହେଇକି ଏ କାମଟା କରୁ। ଆମେ ସ୍ନେହ ଶ୍ରଦ୍ଧାରେ ଏଟା ଭସାଣି ପର୍ଯ୍ୟନ୍ତ ଆମେ ପୁରା ସାଙ୍ଗରେ ରହିକି, ଖାଲି ଲକ୍ଷ୍ମୀ ପୂଜା ବି ନୁହଁ, ଆମ ରାମନବମୀଟା ବି ୟାଠୁ ଭଲ ଯାଏ। ତ ବର୍ତ୍ତମାନ ଏହି ସୁଯୋଗ ମିଳୁଛି ଆମକୁ, ଯୋଉଟାକି ଭାଇଚାରା ଆହୁରି ମଜବୁତ କରିବା ପାଇଁ ଆମେ ଏହି ପବିତ୍ର ପୂଜାରେ ହିଁ ଆମେ ଏକଜୁଟ ହେଇକି ଆମେ କାମ ଯେମିତି କରିପାରିବା। ଆଉ ମୋ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଭାଇମାନେ ଏମିତି ସମସ୍ତ ଓଡ଼ିଶାରେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଆଣି ତାଙ୍କୁ ଡାକି ତାଙ୍କୁ ସମ୍ବର୍ଦ୍ଧନା କରନ୍ତୁ, ତାଙ୍କ ଇଚ୍ଛା ଶକ୍ତି ଜାଗ୍ରତ ହଉ ଯେ ସେ ସମାଜ ପ୍ରତି ଆହୁରି ଭଲ କାମ କରିବା ଯାଆନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟଟା ସାରୁଛି।